Hi friends, welcome to our channel Odisha Communication. ତେବେ ଦେଖ, ପୁରୀ ଡିଷ୍ଟ୍ରିକ୍ଟ ତରଫରୁ ତୁମମାନଙ୍କ ପାଇଁ ଆସିଯାଇଛି ଭ୍ୟାକେନ୍ସି ଜିଆର୍ଏସ୍ ପାଇଁ। ଯେମିତିକି ସବୁ ଡିଷ୍ଟ୍ରିକ୍ଟରେ ଆସୁଛି ତୁମର ଭ୍ୟାକେନ୍ସି, ତ ପୁରୀ ଡିଷ୍ଟ୍ରିକ୍ଟ ତରଫରୁ ବି ଆସିଛି। ତ ଦେଖ, ଲାଷ୍ଟ ଡେଟ୍ ହେଉଛି ତୁମର ଆପ୍ଲାଏ କରିବାରେ କେବେ ନା 23/10/2024 ତୁମର ଲାଷ୍ଟ ଡେଟ୍ ରହିଛି। ଯେମିତିକି ତୁମେ ଜାଣିଛ, ପ୍ରଥମେ ତୁମକୁ ଗୋଟେ ବର୍ଷ 7,000 ଟଙ୍କା ସାଲାରୀ ମିଳିବ, ତାପରେ ଏକ ବର୍ଷ ପରେ 8,500 ଟଙ୍କା ମିଳିବ, ଆଉ 6 ବର୍ଷ ପରେ ତୁମର 8,880 ଟଙ୍କା ସାଲାରୀ ମିଳିବ। ଦେଖ, ତୁମର ଆପ୍ଲାଏ ଯେଉଁ ଷ୍ଟାର୍ଟ, ଆଜିଠାରୁ ଆପ୍ଲାଏ ଷ୍ଟାର୍ଟ ତୁମର ହେଇଯାଇଛି ଅଲରେଡ଼ି। 29 23/9/2024 ପାଖରୁ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଗୋଟେ ମାସ ଟାଇମ୍ ରହିଛି, 23/10 ରହିଛି ତୁମର ଲାଷ୍ଟ ଡେଟ୍। ଯଦି ଆମେ ଭ୍ୟାକେନ୍ସି ଦେଖିବା କ୍ୟାଟେଗୋରୀ ୱାଇଜ୍, ତାହେଲେ ୟୁଆର୍ ପାଇଁ ତୁମର ରହିଛି 113ଟି, ୟୁଆର୍ ଓମେନ୍ ପାଇଁ 36ଟି, ଏସ୍ ସି ବି ସି ପାଇଁ କୌଣସି ବି ପୋଷ୍ଟ ନାହିଁ, ଏସ୍ ସି ପାଇଁ 30ଟି, ଏସ୍ ସି ଓମେନ୍ ପାଇଁ 13ଟି, ଏସ୍ ଟି ପାଇଁ 39ଟି, ଏସ୍ ଟି ଓମେନ୍ ପାଇଁ 14ଟି, ଆଉ ଟୋଟାଲ୍ ଉପରେ ତୁମର 182ଟି ରହିଛି, ଓମେନ୍ ପାଇଁ ରହିଛି 63ଟି ପୋଷ୍ଟ ହେଲା। ତାହେଲେ ମୋଟ ଉପରେ ତୁମର ପାଖାପାଖି 245ଟି ପୋଷ୍ଟ ପାଇଁ ତୁମର ଭ୍ୟାକେନ୍ସି ଆସିଛି। ବହୁତ ହି ବଡ଼ ଭ୍ୟାକେନ୍ସି ରହିଛି ତୁମମାନଙ୍କ ପାଇଁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତାହେଲେ ତୁମମାନେ +2 କରିଥିଲେ ଆପ୍ଲାଏ କରିପାରିବ। ତା ସହିତ ତୁମମାନଙ୍କର ଓଡ଼ିଆ ତୁମମାନେ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଆଉ ପଢ଼ିପାରୁଥିବା ଦରକାର ହେଲା। ତା ବାଦ ତୁମେ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଗୋଟେ ଦେଖେଇବ, ଏମ୍ଇ ସ୍କୁଲ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ହେଇପାରେ କିମ୍ବା ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ହେଇପାରେ, କିମ୍ବା ସ୍ପେଶିଆଲ୍ ତୁମେ ଯଦି ଏକ୍ଜାମ୍ କୌଣସି ଦେଇଛ ତାହେଲେ କିଛି ଅସୁବିଧା ନାହିଁ। କମ୍ପ୍ୟୁଟର ପ୍ରଫିସିଏନ୍ସି ତୁମେ ଜାଣିଛ, ଯାହା ବି ତୁମେ କୋର୍ସ କରିଛ, ଯଦି OSCIT କରିଛ ସବୁଠାରୁ ଭଲ, ନହେଲେ ତୁମେ PGDCA, MCA, BCA, O level ଯାହା ବି କରିଛ ତୁମେ ଆପ୍ଲାଏ କରିପାରିବ। ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ମିନିମମ୍ ଏଜ୍ ତୁମର 18 ବର୍ଷ ରହିଛି ଆଉ ମ୍ୟାକ୍ସିମମ୍ ତୁମର 40 ବର୍ଷ ରଖାହେଇଛି। 1/9/2024 ସୁଦ୍ଧା ତୁମର ଏଜ୍କୁ କାଉଣ୍ଟ କରାଯିବ। ଉପରେ ରିଲାକ୍ସେସନ୍ ଦେଖ, SC, ST, SEBC ମାନଙ୍କ ପାଇଁ ଅଧିକା 5 ବର୍ଷ ରିଲାକ୍ସେସନ୍ ରହିଛି। ଏବେ ଅଦର ଏଲିଜିବିଲିଟି କଣ୍ଡିସନ୍ ଯଦି ଆମେ ଦେଖିବା, ତାହେଲେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଯେ ଯେଉଁ କ୍ୟାଣ୍ଡିଡେଟ୍ ଯେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ତ ସେଇ ସେମ୍ ଡିଷ୍ଟ୍ରିକ୍ଟ ରେସିଡେଣ୍ଟ ତାଙ୍କର ହେଇଥିବା ଦରକାର। ଅର୍ଥାତ୍ ପୁରୀ ଡିଷ୍ଟ୍ରିକ୍ଟ ପିଲା ହିଁ କେବଳ ପୁରୀ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିପାରିବ। କ୍ରାଇଟେରିଆ ଅଫ୍ ସିଲେକ୍ସନ୍ ଦେଖ, +2 ମାର୍କ ଅନୁସାରେ ତୁମର କେବଳ ସିଲେକ୍ସନ୍ ହେବ। କମ୍ପ୍ୟୁଟରଟା କ୍ୱାଲିଫିକେସନ୍ ରହିଛି। ଆଉ ତୁମେ ଆପ୍ଲାଏ ଟାଇମ୍ରେ ତୁମେ କ'ଣ କ'ଣ ସବୁ ଡକୁମେଣ୍ଟ ଦେବ ନା, ଯେଉଁ ଆପ୍ଲିକେସନ୍ ଫର୍ମ ତୁମକୁ ଲାଷ୍ଟକୁ ଦେଖେଇବି, ସେ ଆପ୍ଲିକେସନ୍ ଫର୍ମକୁ ତୁମମାନେ ଡାଉନଲୋଡ଼ କରିକି ଫିଲ୍ଅପ୍ କରିବ ଆଉ ସାଇନ୍ କରିକି ତୁମମାନେ କ'ଣ କରିବ ନା ସେଇଟାକୁ ପ୍ରଥମେ ତୁମେ ଆଟାଚ୍ କରିବ। ତା ସହିତ ହାଇସ୍କୁଲ ସାର୍ଟିଫିକେଟ୍ ଜେରକ୍ସ କରିକି ତୁମମାନେ ସେଲ୍ଫ ଆଟେଷ୍ଟେଡ଼ କରିକି ସାର୍ଟିଫିକେଟ୍ ମାର୍କସିଟ୍ ଦେବ, ଫର୍ମର ବି ସାଇନ୍ କରିବ। ତା ସହିତ +2 ସାର୍ଟିଫିକେଟ୍ ମାର୍କସିଟ୍କୁ ସେଲ୍ଫ ଆଟେଷ୍ଟେଡ଼ କରିକି, ଅର୍ଥାତ୍ ଜେରକ୍ସ କରିକି ତା ସିଗ୍ନେଚର୍ କରିକି ଦେବ ହେଲା। କମ୍ପ୍ୟୁଟର ସାର୍ଟିଫିକେଟ୍କୁ ମଧ୍ୟ ସେମ୍ ସାଇନ୍ କରିକି ଦେବ। ତା ସହିତ self attested residential certificate, self attested caste certificate, self attested certificate of disability। ଯଦି ତୁମେ PWD candidate, ତାହେଲେ ତୁମେ ଡିଜାବିଲ୍ ସାର୍ଟିଫିକେଟ୍ରେ ସେଲ୍ଫ ଆଟେଷ୍ଟେଡ଼ କରିକି ଦେବ, ନହେଲେ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଯଦି ସେଠି ସାଇନ୍ କରିକି ଦେବ, ନହେଲେ ସ୍ପୋର୍ଟସ୍ ପର୍ସନ୍ ଯଦି ହେଇଥିବ, ତୁମେ I card ଉପରେ ଜେରକ୍ସରେ କ'ଣ କରିବ ନା ସାଇନ୍ କରିକି ଦେବ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, one recent colour passport size photo ତୁମମାନଙ୍କୁ ସେଠି ଜଏଣ୍ଟ କରିବା ପାଇଁ ପଡ଼ିବ ଫର୍ମରେ। ତ ଦେଖ, କିଭଳି ଭାବରେ ଆପ୍ଲାଏ କରିବ ତୁମମାନେ ନା, ତୁମମାନେ ଯେଉଁ କଭର ରହିଛି ବା ଏନଭଲପ୍ ଉପରେ ତୁମମାନେ ଲେଖିବ "Application for the post of ଗ୍ରାମ୍ୟ ରୋଜଗାର ସେବକ GRS of Puri district"। ତାପରେ CDO cum EO dot comma ଜିଲ୍ଲା ପରିଷଦ କମା ପୁରୀ, ଏଇ ଆଡ୍ରେସ୍ରେ ତୁମମାନେ ରେଜିଷ୍ଟର କିମ୍ବା ସ୍ପିଡ୍ ପୋଷ୍ଟରେ ତୁମମାନେ ସେଣ୍ଡ କରିଦେଇପାରିବ 23/2/2024 ସନ୍ଧ୍ୟା 5:30 ସୁଦ୍ଧା ହେଲା। ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଦେଖ, ମୁଁ ବର୍ତ୍ତମାନ ତୁମକୁ ଦେଖାଇ ଦେଉଛି ଫର୍ମଟା। ଇଏ ରହିଛି ଫର୍ମ ରହିଛି ତୁମର ଯେଉଁ ଆପ୍ଲିକେସନ୍ ଫର୍ମ ଆଉ ଡିକ୍ଲାରେସନ୍ ଫର୍ମରେ ତୁମମାନେ ପ୍ଲେସ୍ ଡେଟ୍ ପକାଇକି ତୁମମାନେ ସାଇନ୍ କରିକି କ'ଣ କରିବ ନା ଆପ୍ଲାଏ କରିପାରିବ। ରହୁଛି, ପୁଣି ନେକ୍ସଟ କେଉଁ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ହେଲେ ତୁମମାନଙ୍କ ପାଇଁ ମୁଁ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।